ଶିବଦାନ ଦିଅ।
କଟିଂ ସେଟା ଛାଡ଼ିଦେବି।
ଓମ୍ ନମଃ ଶିବାୟ ନମଃ ନମଃ। ଓମ୍ ନମଃ ଶିବାୟ। କିଏ ମତେ ସ୍ମରଣ କରୁଛି? ପାର୍ବତୀ ବହୁ କାଳ ହେଲା ମତେ ଅଭିମାନ କରି କେଉଁଠି? ସେଇ ତ କୈଳାସ ପର୍ବତରୁ ତାର କଣ୍ଠସ୍ୱର ଶୁଣାଯାଉଛି। ଜୟ ମୋ ଜୟ। ଆରେ କିଏ ତୁ ବାଳକ? ଏ ଜନଶୂନ୍ୟ ଅରଣ୍ୟରେ ଗୁମ୍ଫା ଦ୍ୱାରୀ ଜଗି ରହିଛୁ କହ। ମୋ ମାତାଙ୍କ ଆଦେଶରେ ଏଇ ଗୁମ୍ଫା ଦ୍ୱାରୀ ଜଗି ରହିଛି ମୂର୍ଖ, କାହାକୁ ହେଲେ ମଧ୍ୟ ଭିତରକୁ ଯିବାକୁ ଦେବୁ ନାହିଁ। ଯେହେତୁ ସ୍ୱୟଂ ମହାଦେବଙ୍କ ମଧ୍ୟ ଏ ନିର୍ବୋଧ ବାଳକ, କହ ବାଟ ଛାଡ଼ିବୁ କି ନାହିଁ? ନା, କଦାପି ଛାଡ଼ିବେ ନାହିଁ ମୂର୍ଖ। ନିର୍ବୋଧ ଶିଶୁ, କହ ପଥ ଛାଡ଼ିବୁ କି ନାହିଁ? ଗୁମ୍ଫାଦ୍ୱାର ମୁକ୍ତ କରରେ ବାଳୁତ ଶୀଘ୍ର ଭିତରକୁ ଯିବି। ଗୁମ୍ଫାଦ୍ୱାର ମୁକ୍ତ କରରେ ବାଳୁତ ଶୀଘ୍ର ଭିତରକୁ ଯିବି। ଆରେ ଶୀଘ୍ର ଭିତରକୁ ଯିବି। ତାର ଗମନ କରିଲେ ମୁଁ ଭଗତ ପଥ ବଳେ ବୁଝିବି ରେ। ବେଗେ ସାରିଦେ ବାଟ, ବୃଥା ନ କର ସମୟ ନଷ୍ଟରେ, ବେଗେ ସାରିଦେ ବାଟ। ବେଗେ ସାରିଦେ ବାଟ, ବେଗେ ସାରିଦେ ବାଟ, ବୃଥା ନ କର ସମୟ ନଷ୍ଟରେ, ବେଗେ ସାରିଦେ ବାଟ। ତେବେ ମୋ କଥା ଥରେ ଶୁଣିଯାରେ ମୂର୍ଖ, ମୁଁ କଣ କହୁଛି ଶୁଣିଯା। କହୁଛି ମୁଁ କେତେ ଛାଡ଼ିବାକୁ ମତେ ନାଗି ମାତାଙ୍କ ଆଦେଶ, ବୁଝିଲେ ମୂର୍ଖ? ଆରେ କହୁଛି ମୁଁ କେତେ ଛାଡ଼ିବାକୁ ମତେ ନାଗି ମାତାଙ୍କ ଆଦେଶ, ଆରେ ନାଗି ମାତାଙ୍କ ଆଦେଶ। ଯିଏ ତୁମେ ହୁଅ ନ କରେ ଉଭୟ ନାଗି ମୋର କିଛି ନ କହେ। ଯଦି ବଳେ ପଶିବ ମୋର ହାତର ଶକ୍ତି ଭୋଗିବ ହେ, ଯଦି ବଳେ ପଶିବ। ଯଦି ବଳେ ପଶିବ ମୋର ହାତର ଶକ୍ତି ଭୋଗିବ ହେ, ଯଦି ବଳେ ପଶିବ। ମୋର ହାତରେ ଶକ୍ତି ଭୋଗିବ ହେ, ଯଦି ବଳେ ପଶିବ। ମୋର ହାତରେ ଶକ୍ତି ଭୋଗିବ ହେ, ଯଦି ବଳେ ପଶିବ। ଏ ବାତାଳ ବାଳକ, ଏ ବାତାଳ ବାଳକ, ତୁ ମତେ ଶାସ୍ତି ଦେବୁ ତାହେଲେ ଠିକ ଅଛି। ତୋର ମୋର ସଂଗ୍ରାମ ହେଇଯାଏ ମୂର୍ଖ। ବେଶ, ତାହେଲେ ହେଇଯାଉ ପରୀକ୍ଷା।
ବାଳକ ହାତରୁ ବାରମ୍ବାର ପ୍ରଣାମ। ଏ ବାଳକ, ସୁମର ତୋର ଇଷ୍ଟ ଦେବତା ନାଇଁ ଦରକ୍ଷ, ସୁମର ତୋର ଇଷ୍ଟ ଦେବତାକୁ। ଏ ମୂର୍ଖ, ଏଇ ବାଳକର ପରାକ୍ରମ ଥରେ ଦେଖିଯାଅ। ଏ ମାଙ୍କଡ଼ ଟୋକା, ନାଇଁ ଦରକ୍ଷ, ଏ ମୂର୍ଖ, ଏଇ ବାଳକର ପରାକ୍ରମ ଥରେ ଦେଖିଯା ମୂର୍ଖ, ଦେଖିଯା। ଯାଉଛି, ପାର୍ବତୀ ସହିତ ସାକ୍ଷାତ କରିବି। କୋଉଠି ସେ ଗୁପ୍ତ ହୋଇ ରହିଛି, ମତେ ସ୍ମରଣ କରୁଛି। ଯାଉଛି। ପାର୍ବତୀ, ପାର୍ବତୀ, ପାର୍ବତୀ!
ସ୍ୱାମୀ, ଏ ଦାସୀର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ। ଗୁମ୍ଫାଟାରେ ବାଳକଟି ଥିଲା, ଭିତରକୁ ଆସି ପାରିଲେ କିପରି?
ସେ ବାଳକ ଲାଗି କେତେ ଗଣ୍ଡଗୋଳ ହୋଇଗଲା। ସେ ବଚନ ଛାଡ଼ିବାରୁ ତାର ମୁଣ୍ଡ ଛେଦନା କରି ଚାଲି ଆସିଲି। ବୁଝିଲ ପାର୍ବତୀ?
ତୁମେ ଏସବୁ କଣ କଲ ସ୍ୱାମୀ? ନିଜ ହାତେ ନିଜର ପୁତ୍ର ପ୍ରାଣ ବିନାଶ କଲ କି ସ୍ୱାମୀ? ବିନାଶ କଲ। ପୁତ୍ର, ପୁତ୍ର, ତୋର କଣ ହେଲା ରେ ନନ୍ଦନ? ତୋତେ ମୁଁ ଅଙ୍ଗ ମହୁଲିରେ ଜନ୍ମ କରିଥିଲି ରେ ଧନ। ଆଜି ତୋ ମାତାକୁ ଛାଡ଼ି କୁଆଡ଼େ ଚାଲିଗଲୁ ରେ ଧନ, କୁଆଡ଼େ ଚାଲିଗଲୁ?
ପାର୍ବତୀ, ଗୋଟିଏ ଦୁଷ୍ଟ ପ୍ରକୃତିର ବାଳକ ତୁମର ପୁତ୍ର ହେଲା କିପରି କୁହ?
ହଁ ସ୍ୱାମୀ, ସେ ହେଉଛି ମୋର ଏକମାତ୍ର ପୁତ୍ର। ତାକୁ ମୋ ଅଙ୍ଗ ମହୁଲିରୁ ଗଢ଼ିଥିଲି। ପୁତ୍ର, ପୁତ୍ର, କଣ ହେଲା?
ତୋତେ ମୁଁ ସର୍ଜନା କରିଥିଲି ରେ ଧନ, ଓ କାରଣେ ଆଜି ତୁ ହେଲୁ ନିଧନ, ଆରେ ହେଲୁ ନିଧନ।
ପୁତ୍ର,
ଓ କାରଣେ ଆଜି ତୁ ହେଲୁ ନିଧନ, ଆରେ ହେଲୁ ନିଧନ।
ଫଳ ହୋଇଲା ଏବେ ସକଳ ଆଶା। ଗୌରୀ ଦେଇଥିଲା ତ ନାମ ଗଣେଶ, ଗରିବ ଗଞ୍ଜିଲେ ଆଜି ମୋ ପ୍ରାଣନାଥ। ଓ କାରଣେ ଆଜି ତୁ ହେଲୁ ନିଧନ, ସ୍ୱସ୍ତେ କରିଲେ ତୋର ଶିର ଛେଦନ। ଓ କାରଣେ ଆଜି ତୁ ହେଲୁ ନିଧନ, ଆରେ ହେଲୁ ନିଧନ। ପୁତ୍ର, ଓ କାରଣେ ଆଜି ତୁ ହେଲୁ ନିଧନ, ଆରେ ହେଲୁ ନିଧନ। ପୁତ୍ର, କଣ ହେଲା ରେ ଲକ୍ଷ୍ମଣ? ଓ ମୋର ହୋଇଥିଲା ରେ ତୋର ଜାତକ, ମୋରାଇ ଧରାଇ ମୋଦି ତ୍ରେଲୋତକ। ମୁଣ୍ଡ ବିନା ଗଣ୍ଡିରେ କି ରହିବ ଜୀବ? ପୁତ୍ର, ତୋ ମାତାକୁ ଛାଡ଼ି କୁଆଡ଼େ ଚାଲିଗଲୁ ରେ ଧନ? ଦେଇଥିଲେ ନେଇ ଗଲେ କି ସେ ମାଧବ, ଦେଇଥିଲେ ନେଇ ଗଲେ କି ସେ ମାଧବ। ଆଉ କି ହୋଇବ ମୋର ଯୋଗ ସାଧନ, ଆଉ କି ହୋଇବ ମୋର ଯୋଗ ସାଧନ? ଓ କାରଣେ ଆଜି ତୁ ହେଲୁ ନିଧନ, ଆରେ ହେଲୁ ନିଧନ, ହେଲୁ ନିଧନ, ଆରେ ହେଲୁ ନିଧନ। ପୁତ୍ର, ତୋର କଣ ହେଲା ରେ ନନ୍ଦନ? ଧନ, ତୋର କଣ ହେଲା? ତାହେଲେ ଶାନ୍ତ ହୋ ପାର୍ବତୀ, ତୁମର ସୀତା ପୁତ୍ର ଆଉ ନିର୍ଜୀବ ହୋଇ ରହିବ ନାହିଁ। ଶାନ୍ତ ହୋଇଯାଅ। କିପରି ହେବ ପ୍ରଭୁ?